ଛାଡ଼ିଲା। ଦଶମୂଳ ମୋଦକ ସେବନ ପରେ ଚତୁର୍ଦ୍ଧା ମୂର୍ତ୍ତି ଯେ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ଶ୍ରୀମନ୍ଦିର ଚୂଡ଼ାରେ ପ୍ରଜ୍ୱଳିତ ଏ ମହାଦୀପରୁ ସାରା ଜଗତ ଜାଣିଲା। ଆଉ ରାଜପ୍ରସାଦ ବିଜେ ନୀତି ଭାବେ ପ୍ରଥମ ଖବର ରାଜନଅରକୁ ବି ଗଲା। ଇଏ ସେହି ସମୟର ଦୃଶ୍ୟ। ପରମ୍ପରା ମୁତାବକ ମହାପ୍ରଭୁଙ୍କ ସୁସ୍ଥତାର ଖବର ଆଗ ଆଦ୍ୟ ସେବକ ଗଜପତିଙ୍କୁ ଜଣାଇବାକୁ ହେବ। ସେଇଥିପାଇଁ ଶ୍ରୀମନ୍ଦିରରୁ ରାଜନଅରକୁ ଦଇତାପତି ଓ ପତି ମହାପାତ୍ର ସେବାୟତଙ୍କ ଏ ଯାତ୍ରା। ରୂପା ଥାଳିରେ ଶ୍ରୀଚନ୍ଦନ, କରାଳ ଚନ୍ଦନ ଓ ପାଟଡୋର ଆଦି ସଜାଇ ପାଟ ପଟୁଆରରେ ଶ୍ରୀନଅର ପହଞ୍ଚିବା ପରେ ଏସବୁ ଦିବ୍ୟ ପଦାର୍ଥକୁ ଗଜପତିଙ୍କୁ ଭେଟି କରିବା ସହ ଦିଆଯାଇଥିଲା ଏ ବଡ଼ ସୁସମ୍ବାଦ।
ରଥ ଉପରେ ମହାପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ଦର୍ଶନ ଯେମିତି ସମଗ୍ର ଭକ୍ତମାନେ ପାଇପାରିବେ, ସେଥିପାଇଁ ଆଜି ଯେଉଁ ଆମର ଦଇତା ଭାଇମାନେ ଆସିଥିଲେ, ଏ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା। ଆଉ ଯାହା ଆମେ କହିଲୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବାରମ୍ବାର ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ ଆଲୋଚନା ହେଇ ଚାଲିଛି। ଆଉ ଆମେ ଆଶା କରୁ ଯେ ସବୁ ଉତ୍ତମ ଭାବରେ ହେବ।
ଆମେ ମହାପ୍ରଭୁଙ୍କ ବିଷୟରେ ସମସ୍ତ ସୂଚନା ଗଜପତିଙ୍କୁ ଦେଇଥାଉ ଯେ ଆମ ମହାପ୍ରଭୁ ସୁସ୍ଥ ହୋଇଗଲେଣି, ଆସନ୍ତା ରଥଯାତ୍ରା କିଭଳି ଭାବରେ ଭଲ ଭାବରେ ହେବ। ଗଜପତିଙ୍କୁ ଆମେ ଏହି ସୂଚନା ଦେଇ ଯାଇଥାଉ ଯେ ଆମ ମହାପ୍ରଭୁ ସୁସ୍ଥ ହୋଇଗଲେଣି, ରଥଯାତ୍ରା ପାଇଁ ତୁରନ୍ତ ବନ୍ଦୋବସ୍ତ କରାଯାଉ।
ଏପଟେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ମଝିରେ ଆଉ ମାତ୍ର 4 ଦିନ। ମହାପ୍ରଭୁଙ୍କ ଏ ନବଦିନାତ୍ମକ ଯାତ୍ରାକୁ ସୁରୁଖୁରୁରେ ଆୟୋଜନ ନେଇ ଆଜି ପୁରୀ ଯାଇ ରଥ ନିର୍ମାଣଠୁ ନେଇ ନୀତିକାନ୍ତି ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୋଲିସ ଡିଜି ପ୍ରମୁଖଙ୍କ ଉପସ୍ଥିତିରେ ପୁରା ପ୍ରସ୍ତୁତିର ଟିକିନିଖି ସମୀକ୍ଷା କରିଛନ୍ତି। ଇଏ ସେହି ବୈଠକର ଦୃଶ୍ୟ। ରଥଯାତ୍ରାକୁ ସବୁ ଦୃଷ୍ଟିରୁ ଭବ୍ୟ, ଦିବ୍ୟ ଏବଂ ଶୃଙ୍ଖଳିତ କରିବାକୁ ଏଥର ବ୍ୟାପକ ପଦକ୍ଷେପ ନିଆଯାଇଛି। ରଥଯାତ୍ରାରେ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଡ୍ରୋନ୍ର ସହାୟତା ନିଆଯିବା ସହ ଏଥର ପୁରା ଶ୍ରୀକ୍ଷେତ୍ରରେ 275ଟି ଏଆଇ କ୍ୟାମେରା ଲାଗିବ। 10,000 ସୁରକ୍ଷାକର୍ମୀଙ୍କ ମୁତୟନ ସହ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ଡାଇରିଆ ଭଳି ସ୍ଥିତି ଯେଭଳି ନ ଉପୁଜେ, ସେଥିପାଇଁ ପରିଚ୍ଛନ୍ନତା ଉପରେ ଜୋର ଦିଆଯିବା ସହ ସ୍ୱାସ୍ଥ୍ୟ ସେବା ପାଇଁ 59ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, 64 ଆମ୍ବୁଲାନ୍ସ, 265 ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା, 378 ଅତିରିକ୍ତ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ସହ ଏମ୍ସର ବିଶେଷଜ୍ଞ ଡାକ୍ତର ବି ସେବା ଯୋଗାଇବେ ବୋଲି ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ସମୀକ୍ଷା ବୈଠକ ଶେଷରେ ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ଅଘଟଣମୁକ୍ତ ଓ ତ୍ରୁଟିଶୂନ୍ୟ ରଥଯାତ୍ରା ଏଥର ଆମ ପ୍ରାଥମିକତା।
ରଥଯାତ୍ରାକୁ ଭବ୍ୟ ଏବଂ ଦିବ୍ୟ କରିବା ପାଇଁ ଏବଂ ସେହି ମୁହୂର୍ତ୍ତକୁ ଦେଖିବା ପାଇଁ ସାରା ବିଶ୍ୱବାସୀ ମଧ୍ୟ ଚାହିଁ ରହିଛନ୍ତି। ଚଳିତ ବର୍ଷର ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଅଘଟଣମୁକ୍ତ ବା ଇନସିଡେଣ୍ଟ ଫ୍ରି କରିବା ପାଇଁ ଆମ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ଏଡିକ୍ୱେଟ୍ ମ୍ୟାନ୍ ପାୱାର ଦିଆହେଉଛନ୍ତି, ଏଡିକ୍ୱେଟ୍ ପ୍ଲାନିଂ କରାହେଇଛି, ରିହର୍ସାଲ ଅଲରେଡ଼ି ସାରିଛି। ଆମେ ମେଗା ରିଲିଜିୟସ୍ ଫେଷ୍ଟିଭାଲ ହେବାକୁ ଯାଉଛି ଏଣ୍ଟାୟାର ଇଷ୍ଟର୍ଣ୍ଣ ରିଜନରେ, ସେଥିପାଇଁ ଆମେ ବେଶୀ ଚାକଚୌବନ୍ଦ ଅଛୁ, ବେଶୀ ସତର୍କ ହେଇକି ଅଛୁ। ଆଉ ସେ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ପରିସ୍ଥିତିକୁ ଦେଖିକି ଯେଉଁ ପ୍ରକାର ପଦକ୍ଷେପ ଆମକୁ ନେବା କଥା, ସେ ଅଲରେଡ଼ି ଆମେ ନେଇସାରିଛୁ।
ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀଗୁଣ୍ଡିଚା ମନ୍ଦିର ପରିଦର୍ଶନରେ ଯାଇ ଏହାର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ପାର୍ଶ୍ୱରେ ନିର୍ମାଣାଧୀନ ସୂଚନା କେନ୍ଦ୍ର ଆଦି କାର୍ଯ୍ୟର ଅଗ୍ରଗତିର ବି ତଦାରଖ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।